ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ବିରି ବଡ଼ି, ଯାହା ଆମ ଓଡ଼ିଶାରେ ଏବଂ ପ୍ରତ୍ୟେକ ଓଡ଼ିଆ ଘରେ ସମସ୍ତଙ୍କୁ ଖାଇବା ପାଇଁ ଅତି ପ୍ରିୟ ଏବଂ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ, ଏହାକୁ କେମିତି ପ୍ରସ୍ତୁତ କରନ୍ତି ପ୍ରଥମେ ଜାଣିନେବା। ଆପଣ ଦେଖିପାରୁଥିବେ, ମୁଁ ଏଠି 500 ଗ୍ରାମ ଚୋପା ଛଡ଼ା ବିରିକୁ 4 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଆପଣ ଏହାକୁ ମିନିମମ୍ 4ରୁ 5 ଘଣ୍ଟା ଭିଜେଇକି ରଖିବେ। ଆମେ ବିରିକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ବିନା ପାଣି ୟୁଜ୍ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଆମେ ଗ୍ରାଇଣ୍ଡରରେ ଯେଉଁ କପ୍ରେ ଶୁଖିଲା ଜିନିଷକୁ ଗ୍ରାଇଣ୍ଡିଙ୍ଗ କରେ, ସେଇ ଜାର୍ ୟୁଜ୍ କରିବା ଏବଂ ଭଲ ଭାବରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହିପରି ଆମେ ପ୍ରଥମେ ଏହାକୁ ପୁରା ଶୁଖିଲା ଏବଂ ଚିକଣ କରି ବାଟି ନେବା। ସବୁ ବିରିକୁ ପ୍ରଥମେ ମୁଁ ଭଲ ଭାବେ ଏହିପରି ବାଟି ନେବି। ବିରି ଅଳ୍ପ ଖଦଡ଼ ଅଂଶ ରହିଲେ ମଧ୍ୟ ଚଳିବ। ସବୁ ବିରିକୁ ବାଟି ସାରିବା ପରେ ଆପଣ ଏହିପରି ଏହାକୁ ୱିସ୍କ ସାହାଯ୍ୟରେ ହେଉ କିମ୍ବା ହାତରେ ଏହିପରି ଫେଣି ନେବେ ବା ମିକ୍ସ କରି ଚାଲିବେ। ମୁଁ ଏଠାରେ ଏହାକୁ ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଫେଣି ନେବି। ଏହିପରି ଫେଣିଲେ ବଡ଼ି ଆମର ବହୁତ କ୍ରିସ୍ପି ହେବ, ଜମା ବି ଟାଣ ହେବନି। କିନ୍ତୁ ଅତ୍ୟଧିକ ଫେଣିଲେ ଏହା ଭାଙ୍ଗିଯିବାର ପସିବିଲିଟିସ୍ ଥାଏ। ବିରି ଆମର ଭଲ ଭାବରେ ଫେଣି ହୋଇସାରିବା ପରେ ବିଲକୁଲ ଏଇଭଳି ଧଳା ଦେଖାଯିବ। ଏବେ ଏଥିରେ ଆମେ କିଛି ମସଲା ଆଡ଼୍ କରିଦେବା। ମସଲାରେ ମୁଁ ଏଠି ନେଇଛି ଗୋଟା ଜିରା ଏବଂ କଳା ରାଶି ଏବଂ ଶୁଖିଲା ଲଙ୍କାକୁ ଛେଚିକି ଗୁଣ୍ଡ କରିକି ମୁଁ ଏଠି ଗୋଟେ ଚାମଚ ଏଇଥିରେ ଏହାକୁ ପକାଇ ନେବି। ଆପଣ ଚାହିଁଲେ ଏସବୁକୁ ବିନା ଆଡ଼୍ କରିକି ମଧ୍ୟ ବିରି ପ୍ରସ୍ତୁତ କରିପାରିବେ, କିନ୍ତୁ ଏସବୁକୁ ଆଡ଼୍ କଲେ ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆମେ ଯେତେବେଳେ ବଡ଼ି ଖାଇବା, ତା'ର ଫ୍ଲେଭର୍ ଏବଂ ବାସ୍ନା ବହୁତ ଭଲ ଆସିଥାଏ। ବଡ଼ିକୁ ପକାଇବା ପାଇଁ ମୁଁ ଏଠାରେ ଷ୍ଟିଲ୍ ଥାଳିକୁ ବ୍ୟବହାର କରିଛି। ଆପଣ ଚାହିଁଲେ ମୋଟା ପଲିଥିନ୍ ବା ଜରିର ବ୍ୟବହାର ମଧ୍ୟ କରିପାରିବେ। ବର୍ତ୍ତମାନ ଏଥିରେ ମୁଁ କିଛି ରିଫାଇନ୍ ତେଲ ପକାଇ ନେଇଛି ଏବଂ ଏହାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏହିପରି ତେଲ ମାରି ବଡ଼ି ପକାଇବା ଦ୍ୱାରା ବଡ଼ି ଆମର ଯେତେବେଳେ ଭଲ ଭାବରେ ଶୁଖି ଯାଇଥାଏ, ତାହା ଆରାମସେ ପ୍ଲେଟ୍ରୁ ଅଲଗା ହୋଇଯାଇଥାଏ। ତେବେ ଚାଲନ୍ତୁ, ଏହିପରି ଆମେ ବଡ଼ିକୁ ପ୍ରଥମେ ପକାଇ ନେବା। ଦେଖିପାରୁଥିବେ, ମୁଁ କିଭଳି ହାତ ସାହାଯ୍ୟରେ ବଡ଼ିକୁ ପକାଇ ନେଉଛି। ପ୍ରଥମେ ବିରିକୁ ଧରିବା ପୂର୍ବରୁ ହାଲକା ପାଣି ହାତ ହୋଇଯିବେ ଏବଂ ଭଲ ଭାବରେ ବିରିକୁ ଗୋଲ କରି ଧରି ନେବେ। ଆପଣଙ୍କ ହାତରେ ଯେତିକି ଧରିବ ସେତିକି ନେବେ ଏବଂ ଏହିପରି ଆପଣ ଚାହିଁଲେ ଛୋଟ, ବଡ଼ ଏବଂ ମିଡ଼ିୟମ୍ ସାଇଜ୍ର ବଡ଼ିକୁ ଆପଣ ସେପ୍ ଦେଇପାରିବେ। ଯେଉଁମାନେ ବଡ଼ି ପକାଇବାକୁ ନୂଆ ଟ୍ରାଏ କରିବେ ବା କରୁଥିବେ, ସେମାନେ ବଡ଼ିକୁ ସେପ୍ ଦେବାକୁ ଟିକେ ପ୍ରୋବ୍ଲେମ୍ ହୋଇଥାଏ, କିନ୍ତୁ ଧୀରେ ଧୀରେ ପକାଇଲେ ତାହା ଆରାମସେ ହୋଇଯାଇଥାଏ। କିନ୍ତୁ ଗୋଟିଏ ଜିନିଷ ଆପଣ ଧ୍ୟାନ ରଖିବେ, ବିରିକୁ ବିଲକୁଲ ବି ପାଣିଆ କରିବେନି, ନଚେତ୍ ବଡ଼ି ଆମର ଜମା ବି ଭଲ ପ୍ରସ୍ତୁତ ହେବନି ଏବଂ ଆମେ ତାକୁ ସଠିକ୍ ଭାବରେ ସେପ୍ ମଧ୍ୟ ଦେଇପାରିବାନି। ଏହିପରି ଭାବରେ ଚାଲନ୍ତୁ, ପ୍ରଥମେ ସବୁ ବଡ଼ିକୁ ପ୍ରସ୍ତୁତ କରିନେବା। ପୂର୍ବରୁ ଆମେ ଶିଳରେ ଏହାକୁ ବାଟିକି ବନାଉଥିବାରୁ ଏହାର ବାସ୍ନା ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗୁଥିଲା। ଏବେ ବି ବହୁତ ଲୋକ ଗାଁରେ ଶିଳର ବ୍ୟବହାର କରୁଛନ୍ତି, କିନ୍ତୁ ଆମ ପାଖରେ ଶିଳ ନଥିବାରୁ ଗ୍ରାଇଣ୍ଡରର ବ୍ୟବହାର କରିବାକୁ ପଡ଼ୁଛି, ଯାହାଦ୍ୱାରା ବଡ଼ିର ଟେଷ୍ଟ ମଧ୍ୟ ପୂର୍ବ ପରି ଅନୁଭବ ହେଉନି। ଏବେ ଆମର ସମସ୍ତ ବଡ଼ି ପ୍ରସ୍ତୁତ ହୋଇସାରିଛି। ଆମେ ଏହାକୁ ବର୍ତ୍ତମାନ ଟାଣ ଖରା ପଡ଼ୁଥିବା ସ୍ଥାନରେ ରଖିଦେବା ଏବଂ ହୋଲ୍ ଡେ ଏହାକୁ ଖରାରେ ଶୁଖିବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ, 500 ଗ୍ରାମ ବିରିରେ ମୁଁ ଏତିକି ବଡ଼ି ପ୍ରସ୍ତୁତ କରି ନେଇଛି। ବଡ଼ି ଆମର ୱାନ୍ ସାଇଡ଼୍ ଶୁଖିଗଲା ପରେ ଏବଂ ଥାଳିରୁ ଛାଡ଼ିଯିବା ପରେ ଆରପଟ ଲେଉଟେଇକି ଆମେ ଶୁଖେଇବା। ବଡ଼ି ଆମର ସାଧାରଣତଃ ଭଲ ଭାବରେ ଶୁଖିବା ପାଇଁ 2 ଦିନ ସମୟ ନିହାତି ଦରକାର। 2 ଦିନ ଖରାରେ ଶୁଖି ସାରିବା ପରେ ଆମର ବଡ଼ି ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଆପଣ ଦେଖିପାରୁଥିବେ, ବଡ଼ି ଆମର କିଭଳି କ୍ରିସ୍ପି ଏବଂ ହାଲକା ପ୍ରସ୍ତୁତ ହୋଇଛି। ଏହିପରି ବଡ଼ି ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣାଇବା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।